ତିନିଟା ଭୁଲ ଯାହା ଆପଣ ଥଣ୍ଡା, ଖାସ ୟା ଜ୍ୱର ହେବା ଟାଇମ୍ରେ କରନ୍ତି। ଫର୍ଷ୍ଟ, ଖାଇବା। ଯଦି ଆପଣ ଜ୍ୱରରେ ରେଗୁଲାର ମିଲ୍ ଖାଇବେ, ଦେନ୍ ଆପଣଙ୍କ ବଡ଼ିର ପୁରା ଏନର୍ଜି ସେ ମିଲ୍କୁ ଡାଇଜେଷ୍ଟ କରିବାରେ ହିଁ ଲାଗିଯିବ। ତ କ'ଣ କରିବା? ରିଲାକ୍ସ। ଖାଇବା କମ୍ କରି 1ରୁ 2 ଦିନ ଯାଏ ଫାଷ୍ଟିଂ ୟା ଫିର୍ ଉପବାସ ରୁହନ୍ତୁ। ଏ ଟାଇମ୍ରେ ଖାଲି ଜୁସ୍, କୋକୋନଟ୍ ୱାଟର ଆଉ ସୁପ୍ ପିଇକି ରୁହନ୍ତୁ, ଯୋଉଟା ଇଜିଲି ଡାଇଜେଷ୍ଟେବଲ୍। ସେକେଣ୍ଡ, ରେଷ୍ଟିଂ। ରେଷ୍ଟରୁ ଆମ ବଡି ମ୍ୟାକ୍ସିମମ୍ ରିକଭର ହେଇଯାଏ। ରେଷ୍ଟ ମାନେ ଖାଲି ଫିଜିକାଲ ରେଷ୍ଟ ନୁହଁ, ରେଷ୍ଟ ଆପଣଙ୍କ ସେନ୍ସେସ୍ ପାଇଁ ବି। ସୋ ୱାର୍କିଂ, ସ୍କ୍ରୋଲ କରିବା, ମୁଭି ଦେଖିବା ରେଷ୍ଟିଂ ନୁହଁ। ଥର୍ଡ, ଜଲ୍ଦବାଜିରେ ମେଡିସିନ ଖାଇବା। ମେଡିସିନ ଖାଇଲେ ଆମ ଥଣ୍ଡା କିମ୍ବା ଜ୍ୱର ମୂଳରୁ ଠିକ୍ ହୁଏନି। ମୋଷ୍ଟ କେସେସରେ ବଡି ନିଜକୁ ହିଲ୍ କରିବା ପାୱାର ରଖେ। ତ ମେଡିସିନ ନ ଖାଇ ନିଜ ବଡିକୁ ନ୍ୟାଚୁରାଲି ଠିକ୍ ହେବା ପାଇଁ ଚାନ୍ସ ଦିଅ ଗୋଟେ ଭଲ ରେଷ୍ଟ ଆଉ ଫାଷ୍ଟିଂ ଦ୍ୱାରା। ବର୍ଷାର ସିଜନ ଅଛି ଗାଇସ୍, ଥଣ୍ଡା ଜ୍ୱର ହେବାର ଚାନ୍ସେସ୍ ଅଧିକ। ସୋ ମୁଁ ଚାହୁଁଛି ଆପଣ ହେଲ୍ଦି ରୁହନ୍ତୁ।